ବାକି ଗାଁ ଗୁଡ଼ାକ ବର୍ତ୍ତମାନ ସର୍ଭେ ମଧ୍ୟ ହେଇପାରିନାହିଁ। ତେଣୁ ସେଇଟା ମୁଁ ଆଲୋଚନା କଲି ଏବଂ ସର୍ଭେ ସେଟଲମେଣ୍ଟ ନହେବା ଯାଏ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଉପକୃତ ହେଇପାରିନଥିବା କଥା ଉଲ୍ଲେଖ କଲି ଏବଂ ସ୍ପେସିଆଲ ସେଲ୍ ଗଠନ କରିବାକୁ ନିବେଦନ କଲି। କିନ୍ତୁ ସେଇଟା ସମ୍ଭବ ହେଇପାରିବ ନାହିଁ ବୋଲିକିରି କମିଶନର ମହାଶୟ କହିଲେ ଏବଂ ଆଉ ପିଲାମାନଙ୍କୁ, ନୂଆ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ଯେତେ ଶୀଘ୍ର ହେଇପାରିବ ସର୍ଭେ କରାଯିବା ପାଇଁ ମୋତେ ପ୍ରତିଶ୍ରୁତି ଦିଆଗଲା। ଏବଂ ମନୋହରପୁରରେ ଯେଉଁ ପଟ୍ଟା ପାଇଛନ୍ତି ଏବଂ ସେମାନଙ୍କର କମ୍ପ୍ୟୁଟରରେ ବାହାରୁ ନଥିବାରୁ ସେମାନେ ଉପକୃତ ହେଇପାରୁନାହାନ୍ତି, ସେ କଥା ସ୍ପେସିଆଲି ସେମାନେ ଲେଖିକି ନେଲେ ଏବଂ ତାଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର ନାଁ। ଦେଖନ୍ତୁ, ଯେଉଁ ହୀରାକୁଦ ବିସ୍ଥାପିତ ଉପରେ ଆଲୋଚନା ହେଉଥିଲା, ଦୁଃଖର କଥା ସେମାନେ ଜନପ୍ରତିନିଧି ହିସାବରେ ଡାକି ନଥିଲେ। ମୁଁ ଜଣେ ପବ୍ଲିକ ହିସାବରେ ଆସିକି ଦେଖା କଲି। କମିଶନର ଏବଂ RDC ମହାଶୟ ସମସ୍ତେ ଥିଲେ। ତ ସେଠାରେ ମୋର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ହୀରାକୁଦ ବିସ୍ଥାପିତ ବହୁତ ଅଧିବାସୀ ଅଛନ୍ତି ଏବଂ ବାରମ୍ବାର ବିସ୍ଥାପିତ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ବ୍ୟବସ୍ଥା ହେଇପାରିନଥିଲା ଏବଂ ସେଇ କଥା ମୁଁ ଉପସ୍ଥାପିତ କଲି। ଯେମିତିକି ଝାରସୁଗୁଡ଼ା ଜିଲ୍ଲାରେ 19ଟା ଗ୍ରାମ ରେଭିନ୍ୟୁ ହେବା କଥା, ବର୍ତ୍ତମାନ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ମାତ୍ର 5-6ଟା ରେଭିନ୍ୟୁ ଘୋଷଣା ହେଇଥିବା ବେଳେ କାର୍ଯ୍ୟକାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଇପାରିନାହିଁ।